ଗୋଟେ ପୁଅ ପିଲାଟା ଗୋଟେ ଅଣ୍ଡା ପିଲା ଜନ୍ମ କରିଛି।
ଛି ଛି, କଥାଟା ଝିଅ ଏଇଟା ଖାରିଆ ଖାରିଆ ଲାଗିଲା।
ଗୋଟେ କାମ କରୁନ।
ପୁଅ ପିଲା ଗୋଟେ ଅଣ୍ଡ୍ରା ପିଲାଟି ପାଇଛି।
ହଁ ପରା।
ହଁ ମା, ଝିଅ ପିଲା ଅଣ୍ଡ୍ରା ପିଲାଟି ପାଇଥିଲ?
ନାଇଁ ବା।
ହଁ ହଁ, ଏଇଟା ତୋର ପ୍ରଶ୍ନ।
ହଁ।
ହଁ।
ଆଚ୍ଛା।
ଏ
ହଁ।
ହେଲେ ପୁଅ ପିଲାଟି ଅଣ୍ଡ୍ରା ପିଲା ପାଇଛି, ଏଇଟା ତୁମର ପ୍ରଶ୍ନ।
ହଁ।
ଗୋଟେ ପୁଅ ପିଲା ଆଉ ଗୋଟେ ପୁଅ ପିଲା ଜନ୍ମ କରିଛି। ହଁ, କି ଦୁର୍ଦ୍ଦଶା ଘଟିଲା ଆଜ ଶୁଣ ଶୁଣ ସୁଜ୍ଞଜନ ହେ, ଏ କି ଦୁର୍ଦ୍ଦଶା ଘଟିଲା ଆଜ ଶୁଣ ଶୁଣ ବିଜ୍ଞଜନ ହେ। ଦୁର୍ଦ୍ଦଶା ଘଟିଲା ଆଜ ଶୁଣ ଶୁଣ ବିଜ୍ଞଜନ ହେ। ଆହୁରି ପୁଅ ପିଲା ପୁଣି ଛୁଆ ଜନ୍ମ କରିଲା, କୋ ଦେଶର ସେ ପୁଅ କି ଅଣ୍ଡିରା ପିଲା, ଆହୁରି କୋ ଦେଶରେ ଘର ତାର କିଏ ନାରୀବର, ଏବେ ବୁଝାଇ କହିବା ପରା ଶୁଣ ଶୁଣ ସୁଜ୍ଞଜନ ହେ, ଏ କି ପ୍ରମାଦ ପଡ଼ିଲା ଆଜ ଶୁଣ ଶୁଣ ସୁଜ୍ଞଜନ ହେ। ହେଲେ ପୁଅ ପିଲା ଗୋଟେ ପିଲା ଜନ୍ମ କରିଛି, ଅଣ୍ଡରା ପିଲା, ପୁଅ ପିଲା ଅଣ୍ଡରା ପିଲା ଜନ୍ମ କରିଛି।
ହଁ। ପୁଅ ପିଲା ଅଣ୍ଡା ପିଲା ଜନ୍ମ କରୁଛି। ହଁ।
ଆଚ୍ଛା ଝିଅ, ଏଇଟା ପୁରାଣ
ଏଇଟା ଓଡ଼ିଆ ପୁରାଣ ଏଇଟା।
ଆଉ ଓଡ଼ିଆ କହୁନି, ମୁଁ କଣ ହିନ୍ଦୀରେ କହୁଛି କି? ହଁ, ପଣ୍ଡିତ ମଣ୍ଡଳୀ ଗଡ଼ାରି ଥିବେ କର୍ଣ୍ଣ, ପୁଅ ପିଲା କଲା ଗୋଟିଏ ପୁଅ ଜନ୍ମ, ବାବୁ ମାନେ ହେ ଶୁଣିବେ ଡେରି କରଣ, କୋ ପୁଅ ପୁଅ ଜନ୍ମ କରିଅଛି, ବାବୁ ମାନେ ଶୁଣିବେ ଡେରି କରି ମତି, ବାବୁ ମାନେ ହେ ମୋର ଡେରି ଥିବେ ମତି।
ହଁ।
ପ୍ରଥମେ କହିବା ଭାରତ ପୁରାଣ,
ଆଚ୍ଛା।
ପୁଅ ମଧ୍ୟ ଶ୍ରେଷ୍ଠ ଅଟନ୍ତି ଭଗବାନ।
ହଉ ରେ।
ଯୋଉଦିନ ପାଣ୍ଡବ ମାନେ ଯୋଉ ଘରେ ରଖିଲେ, ବିଦୁର ଯାଇ କୃଷ୍ଣ ଆଗେ କହିଲେ, ପାଣ୍ଡବ ରକ୍ଷଣ ଆହେ ନାରାୟଣ, ଯତୁ ଘରେ ଜଳିବେ ପଞ୍ଚୁ ପାଣ୍ଡବ ଗଣ, ତୁମ୍ଭେ ଥାଉ ଥାଉ ପାଣ୍ଡବେ କି ହାରିବେ ପ୍ରାଣ।
ଆହା।
ବିଦୁରଙ୍କ କଥା ଜାଣିଲେ ତ କାଖି, ଖଲିଆକାରକୁ କହିଲେ ପ୍ରଭୁ ଦାଶରଥି, ତୁ ଯାଇ ଖୋଳିବୁ ସରଜୁ ନଦୀରୁ ମାଟି।
ହଁ। ଆହା।
ହେଲେ ଝିଅ, ପୁଅ ପିଲା ଦିଟା ଜନ୍ମ କରିଛି।
ହଁ।
ହେଲେ ଭଗବାନ ଶ୍ରୀକୃଷ୍ଣ ଯୋଉଦିନ ପାଣ୍ଡବମାନେ ଯୋଉ ଘରେ ରଖିଲେ, ଖଲିଆକାରକୁ ଗାତ ଖୋଳିବାକୁ କହିଲେ।
ଆଚ୍ଛା।
ଖଲିଆକାର ଗାତ ଖୋଳି ଖୋଳି ଯିବା ସମୟରେ ପଚାରିଲେ ଖଲିଆକାର, ପ୍ରଭୁ ମୁଁ ସିନା ଗାତ ଖୋଳିଦେବି, କିନ୍ତୁ ସେ ମାଟି ପଡ଼ିଲେ ଦୁର୍ଯ୍ୟୋଧନ ରାଜା ଜାଣିବେ, ତାହେଲେ ଏବେ କରିବା କ'ଣ?
କଣ?
ସେତେବେଳେ କହିଲେ ପ୍ରଭୁ ଭଗବାନ, ଯେତେକ ମୃତ୍ତିକା ଯିବ ତଳରେ ପଡ଼ିଣ, ସେ ମୃତ୍ତିକା ପୁଣି କିଏ କରିବ ଭକ୍ଷଣ?
ଆଚ୍ଛା। ହଁ।
ଦେହରୁ ଛିଣ୍ଡାଇଲେ ଦୁଇ ଗୋଟି ଲୋମ, ବୋଇଲେ ଆଗେ ଲୋମେ ତୁମେ ଚଞ୍ଚଳରେ ଯିବ, ରକ୍ଷ ଭକ୍ଷ ବେନି ଦାନବ ହୋଇବ, ଆହୁରି ଯେତେ ମାଟି ଖୋଳିବ ଖୋଲିଆ କାର ସେ ନନ୍ଦନ, ସବୁ ଯାକ ମାଟି ତୁମେ କରିବ ଭକ୍ଷଣ।
ହଁ।
କୃଷ୍ଣଙ୍କ ଆଜ୍ଞାରେ ଦୁଇ ଲୋମ ଗଲେ, ରକ୍ଷ ଭକ୍ଷ ହୋଇଛେ ଜନମ ହେଲେ। ଯେତେ ମାଟି ଖୋଳୁଛି ରାଜା ଦୁର୍ଯ୍ୟୋଧନ, ଯେତେ ମାଟି ଖୋଳୁଛି ଖୋଲିଆକାର ନନ୍ଦନ, ସବୁ ଯାକ ପୁଣି କରନ୍ତି ଭକ୍ଷଣ।
ଆଚ୍ଛା।
ପୁଅ ପିଲା କହିଲେ ପ୍ରଭୁ କଳା କହ୍ନାଇ, ରକ୍ଷ ଭକ୍ଷ ବେନି ଜନ୍ମ କଲେ ଯାଇ, ମନ କି ତୁମ୍ଭର ଜୀବ ପାଇ ହେ ଝିଅ, ମନ କି ଜୀବ ପାଇ।
ହଉ ରେ। ହଁ।
ଧନ୍ୟବାଦ ଆଜ୍ଞା। ହଁ ହଁ, ହେଲେ ଝିଅ, ଏଇଟା ଭାରତ ହେଲା କି?
ହଁ। ହଁ। ମାମୁଁ, ତମର ହଉଛି ହଁ, ମୋର ପାଉନି, ମୋର ମନ
ହଁ, ମୋର ହଉଛି। ହଁ, ହଉନି। ଆଥର ପାଇଲା ଭଳିଆ ଗୋଟେ ଟିପ୍ସି ଦେବା ତାହେଲେ।
ଟିପ୍ସି।
ହଁ, ବଟିକା ପାଇଲା ଭଳିଆ ବଟିକା ଦେବା।
ହଁ, ସିଏନି କହୁନ।
ଆଥର ଟିକେ କହିବା ଘୁଡ଼ିକି ଘୁଡ଼ିକି ସ୍ୱରରେ।
ଏ ମାମୁଁ, ତମ ଖୁଡ଼ିରେ ତ ସୂତା ଛିଡ଼ି ଯାଇଥିଲା।
ହଁ ହଁ, ଏ ତୁମର ଭାଷା ହାର୍ଡ होता है।
ଏଇଟା କି ଭାଷା?
ଏଇଟା ହଉଛି ହିନ୍ଦୀ।
ହିନ୍ଦୀ ଆତା?
ମତେ थोड़ा थोड़ा आता लेकिन बोल नहीं पाता है। ହେଲା ମାଷ୍ଟର ଟିକେ ଘୁଡ଼ିକି ଛିନାଣ୍ଡି ଦେବେ, ତାପରେ ଘୁଡ଼ିକି ରାଗ କରିବା।
ହଁ
ଦରିଦ୍ର ନିଧିଙ୍କ ଦ୍ୟୁତିରେ ସଙ୍ଗାତ, ଦ୍ୟୁତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦ୍ୟୁତି। ଦେଖୁଥିଲେ ଦେଖୁଥିବାକୁ ମୋ ମନ, ଦେଖୁଥିଲେ ଦେଖୁଥିବାକୁ ମୋ ମନ ଧାଉଁଥାଏ ନୀତି ନୀତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦ୍ୟୁତି।
ହଁ।
ଦଶନ ବସନ ପଲ୍ଲବରେ ମଲିଲ, ପଲ୍ଲବରେ ମଲି, ଦକ୍ଷ କରେ ବେଣୁ ଦଣ୍ଡ, ଦଣ୍ଡକୁ ଦ୍ୟୁମଣି ଅସ୍ତ ହେବା ଜାଣି, ଦଣ୍ଡକୁ ଦ୍ୟୁମଣି ଅସ୍ତ ହେବା ଜାଣି, ବନୁ ବାହୁଡ଼ିବା ବେଳରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦ୍ୟୁତି। ହେଲେ ବୋଉ ପିଲା, ଏଇଟା ତମର ଗାଈ ମାର୍କା ହେଇଗଲା।
ହଁ
ମାନେ ଏମିତି ଏମିତି ମୁଣ୍ଡଟା ଗଲେ, ଆଉ ଯଦି ଏମିତି କରିବେ ଷଣ୍ଢ ମାର୍କା ହବ।
ହଁ
ହଁ ହଁ ହଁ, ଯଦି ଏ ପ୍ରକାର ଝିଅ ନ ପାଇଲା ମନ,
ହଁ
ଶୁଣିବେ ବିଦୁଷକେ ଡେରିଣ ଶ୍ରବଣ। ଯଦି ଭାରତ ବହିରେ ତୁମ ନ ପାଇଲା ମନ,
ହଁ।
ନା ନା ନା।
ରାମ ନାରୀ
ହଁ
ନା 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 ନା
ହଁ ହଁ। ଏ ଯଦି ଭାରତ ବହିରେ ମନ ନ ପାଉଛି ବାରେ ଲକ୍ଷ୍ୟ କର ରାମାୟଣ କହିବା ଥରେ। ଯଦି ଭାରତ ବହିରେ, ଯଦି ଭାରତ ବହିରେ ନ ପାଉଛି ମନ ବାରେ, ଲକ୍ଷ୍ୟ କର ରାମାୟଣ କହିବା ଥରେ। ଏ ଶୁଣିଥିବେ ଡେରି କର୍ଣ୍ଣ, ଶୁଣିବେ ବିଜ୍ଞ ଜନ। ଶୁଣିବେ ଶୁଣିବେ ମନ ମଧ୍ୟରେ।
ନା ନା
ହଁ,
ନା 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 ନା
ହେଲେ ଝିଅ, ତମର ଭାରତ ବହି ମନ ପାଇଲାନି, ଏଥର ଟିକେ ରାମାୟଣ କହିବା।
ହଁ। ନାହିଁ। ହଁ।
ହଁ, ଶୁଣ ହେ ବାବୁ ମାନେ, ଡେରି ନ କର୍ଣ୍ଣ,
ହଁ।
ବାଲ୍ମୀକି ରାମାୟଣର ବିବରଣ ବାବୁ ମାନେ ଶୁଣିବେ, ଡେରି ମନ କରଣ।
ଆଚ୍ଛା। ହଉରେ।
ପୁଅ ପିଲା କରିଛି ଗୋଟିଏ ପୁଅ ଜନମ, ରାମାୟଣର ଅଟେ ବିବରଣ।
ହଁ।
ବାଲ୍ମୀକି ରାମାୟଣ କବି ଲେଖିଛନ୍ତି, କୋ ପୁଅ ପିଲା ପିଲା ଜନ୍ମ କରିଛି।
ଆଚ୍ଛା।
ସୂର୍ଯ୍ୟବଂଶ ରାଜା ଯୁବନାଶ୍ଵ ଅଟନ୍ତି।
ଆହା।
ସୂର୍ଯ୍ୟବଂଶ ରାଜା ପୁଣି ଯୁବନାଶ୍ଵ ଦିନେ ମୃଗୟାକୁ ଯାଇଥିଲେ ସେହି ନୃପଇଶ।
ଆହା।
ମୃଗୟାରୁ ଫେରିଲେ ଯୁବନାଶ୍ଵ ନୃପତି।
ଆଚ୍ଛା।
ଯୋଉଦିନ ମୃଗୟାକୁ ଯୁବନାଶ୍ଵ ଗଲେ, ମୃଗୟାରେ ତୃଷାର୍ଥୀ ହୋଇଲେ।
ହଁ।
ଋଷିମାନେ ପୁଣି ଯାଗ କରିଥିଲେ, ଚରୁ ଦେଇଥିଲେ ପୁଣି ଯେ ରାଣୀ ହସ୍ତରେ।
ଆଚ୍ଛା।
ସେ ରାଣୀ ଦେଖିଲେ ରାଜା ନାହାନ୍ତି, ଆସିଲେ ଚରୁ ରାଜା ପାଶରୁ ଅନୁମତି ନେବି।
ହଁ।
ହେଲେ ଋଷିମାନେ ଯଜ୍ଞ କରି ଯଜ୍ଞର ଚରୁକୁ ରାଣୀ ନେଇ ରଖିଥିଲେ ଶିକାରେ।
ଆଚ୍ଛା।
ହେଲେ ଋଷିମାନେ ଭାବିଲେ ସୂର୍ଯ୍ୟବଂଶଟା କ'ଣ ଯୁବନାଶ୍ଵଙ୍କ ଠାରୁ ବନ୍ଦ ହୋଇଯିବ କି? ଏହା ଭାବି ଋଷିମାନେ ଗୋଟେ ଯାଗ ଆରମ୍ଭିଲେ। ଜାଗରୁ ଯୋଉ ଚରୁ ଜନ୍ମ ହେଲା, ସେ ଚରୁ ନେଇ ଋଷିମାନେ ରାଣୀଙ୍କ ହସ୍ତରେ ଦେଲେ।
ହଁ।
ହେଲେ ସେ ଚରୁ ନେଇ ରଖିଲେ କୋଉଠି ନା ଶିକା ଉପରେ।
ହଁ।
ହେଲେ ସେଦିନ ରାଜା ଜାଣିପାରି ନାହାନ୍ତି, ମୃଗାକୁ ଗଲେ। ମୃଗାରୁ ଫେରି ଆସିବା ସମୟରେ ପାଣି ପାଇଁ ତୃଷାର୍ଥୀରେ ଥିଲେ। ଭାବିଲେ ଶିକାରେ କିସ ଅଛି, ଦେଖିଲେ ରାଜନ ଆଜ୍ଞା ଶିକାର ଚରୁ ପୁଣି ରାଜା କରିଲେ କପାନ।
ହଁ।
ଯେତେବେଳେ ସେହି ଚରୁ ଯେ ପାନ ସେ କରିଲେ, ପାନ କରିବାରୁ ସେ ରାଜା ଗର୍ଭବାସ ହେଲେ। ହେଲେ ଝିଅ, ଋଷିମାନେ ଜାଗରେ ଯୋଉ ଚରୁ ବାହାର କରିଥିଲେ ସେ ତା ଶିକାରେ ରଖିଥିଲେ, ଯୁବନାଶ୍ଵ ଖାଇଲେ।
ହଁ। ଆଚ୍ଛା।
ହେଲେ ଯେତେବେଳେ ଖାଇଲେ ଯୁବନାଶ୍ଵ ଦଣ୍ଡଧର ଗର୍ଭବାସ ହୋଇଲେ ଯୁବନାଶ୍ଵ, ପୁଅ ସେ କେବଳ ପୁଅ ପିଲା ପୁଣି ହୋଇଲେ ଗର୍ଭବାସ।
ହଁ। ହଁ।
କ୍ରମେ କ୍ରମେ ହୋଇଲା ଗର୍ଭକୁ 5 ମାସ।
କଣ କଲା ସେ?
ହେଲେ ଆଜ୍ଞା ସୂର୍ଯ୍ୟବଂଶ ରାଜା ହୋଇଲେ ଗର୍ଭବାସ,
ହଁ।
ବାବୁ ମାନେ ଡେରିଥିବେ ଚିତ।
ଆଚ୍ଛା।
ବଶିଷ୍ଠ ପାଖେ ରାଜା ପଚାରିଲେ, ଧ୍ୟାନରେ ବଶିଷ୍ଠ ସେ ଜାଣି ପାରିଲେ ତୁମ ଗର୍ଭରେ ପୁତ୍ର ସନ୍ତାନ ଅଛି।
ଆହା। ହଉରେ।
ଏକଥା କହିଲେ ବଶିଷ୍ଠ ମହର୍ଷି।
ହଁ।
ଯଦି 9 ମାସ ହେଲା 72 ଦିନ, 10 ମାସ ଅନ୍ତେ ପୁଅ ହୋଇଲା ଜନ୍ମ। ଗର୍ଭ ଯୁବନାଶ୍ଵ ରାଜା ପେଟ ଫାଟି ଜନ୍ମ ହୋଇଲା ପୁଣି ଯୋ ପୁତ୍ର ଗୋଟି, ସେ ପୁତ୍ର ନାମ ମାନଧାତା ଅଟଇ। ଯୁବନାଶ୍ଵଙ୍କର ସେ ଅଟନ୍ତି ତନଇ। ପୁଅ ପିଲା ହେଲେ ଯୁବନାଶ୍ଵ ରାଜନ, ପୁଅ ପିଲା କଲେ ମାନଧାତା ଜନମ।
ହଁ।
କହିଲେ କିଛି ତୋର ପାଇବ ମନ। ହେଲେ ସୂର୍ଯ୍ୟବଂଶର ରାଜା ହେଲେ ଯୁବନାଶ୍ଵ, ତାଙ୍କଠାରୁ ଜନ୍ମ ହେଲେ ମାନଧାତା।
ହଁ।
ଝିଅ କହିଲେ କି ଏ ବିଷୟ ପାଇବ ତୋର ମନ, ନହେଲେ ଖୋଜି କରି କହିବା ଅନ୍ୟ ପୁରାଣ।
ହଁ।
ପାଇବ କି ତୋର ମନ ଏ ସଭାରେ, ଏବେ ପାଇବ କି ମନ ଏଠାରେ।